ଦିବ୍ୟାଙ୍ଗ ଶିକ୍ଷକଙ୍କ ଏ କି ଅଜବ ଦରଖାସ୍ତ। ମୂଲ ଲାଗିବାକୁ ଦିବ୍ୟାଙ୍ଗ ହୋଇ ବି ଜିଦ୍ କରି ଲେଖିଲେ। ଛୁଟି ହେଲା ମଞ୍ଜୁରୀ, ମୂଲ ଲାଗିଲେ ଦିବ୍ୟାଙ୍ଗ ଶିକ୍ଷକ। ହାତରେ କଲମ ଧରି ସ୍କୁଲରେ ପାଠ ପଢ଼ାଉଥିଲେ, ଏବେ ସେହି ହାତରେ ଟାଇଁ ଟାଇଁ ଖରାରେ ବିଲରେ ଖୋଳୁଛନ୍ତି ମାଟି। 3 ମାସ ହେଲା ମିଳୁନଥିଲା ଦରମା। 300 ଟଙ୍କା ମଜୁରୀରେ ବାଧ୍ୟ ହୋଇ ଲାଗିଲେ ମୂଲ। ହଁ ଦର୍ଶକ ବନ୍ଧୁ, ସରକାରୀ ଶିକ୍ଷକ ହୋଇ ମୂଲ ଲାଗିବାକୁ କାହିଁକି ଇଚ୍ଛା କଲେ? ଏ ଖବର ଭିତରକୁ ଗଲେ ଆପଣଙ୍କୁ ଏ ଖବରଟି ବିଚଳିତ କରି ପକାଇବ। ଜଣେ ଶିକ୍ଷକଙ୍କ ଏକା ଜିଦ୍ ଆଉ ଅଜବ ଦରଖାସ୍ତ। ଦିବ୍ୟାଙ୍ଗ ହୋଇ ବି ପରିବାର ପ୍ରତିପୋଷଣ ପାଇଁ ସ୍କୁଲରେ ଶିକ୍ଷକତା କରୁଥିଲେ, ହେଲେ ଏବେ ବାଧ୍ୟ ହୋଇ ମଜୁରୀ ଲାଗିବାକୁ ଲେଖିଲେ ଅଜବ ଦରଖାସ୍ତ। କାହିଁକି ନା ପରିବାର ମୁହଁରେ ଦାନା ଟିକେ ଦେବାକୁ 3 ମାସ ହେଲା ମିଳୁନାହିଁ ଦରମା। ଆଉ ଏ ହେଉଛନ୍ତି ଜଣେ ଦିବ୍ୟାଙ୍ଗ ଶିକ୍ଷକ। 3 ମାସ ହେଲା ତାଙ୍କୁ ମିଳିନି ଦରମା। ଶେଷରେ ଦରଖାସ୍ତ ଲେଖି ନିଜର ଛୁଟି ପାଇଁ ଆବେଦନ କରିଥିଲେ, ଆଉ ତାଙ୍କୁ ଗୋଟିଏ ଦିନର ଛୁଟି ମିଳିଛି। ଆଉ ସେ ଛୁଟିରେ ଦେଖୁନାହାନ୍ତି, ଦିବ୍ୟାଙ୍ଗ ଶିକ୍ଷକ ହୋଇ ବି ବିଲରେ ଲାଗୁଛନ୍ତି ମୂଲ। ଦିନକୁ ମିଳୁଛି 300 ଟଙ୍କାର ମଜୁରୀ। ଯିଏ ଦେଖୁଛି ସେ କହୁଛି, ଶିକ୍ଷକଙ୍କ ଏ କି ନିଆରା ପ୍ରତିବାଦ। ଜଣେ ଦିବ୍ୟାଙ୍ଗ ଶିକ୍ଷକ ଛୁଟି ପାଇଁ ଅଜବ ଦରଖାସ୍ତ ଦେବା ପରେ ମୂଲ ଲାଗିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ଅନ୍ତର୍ଗତ ବାନ୍ଧନବାହାଳ ଗାଁରେ। ବାନ୍ଧନବାହାଳ ପ୍ରାଥମିକ ସ୍କୁଲର ସହକାରୀ ଶିକ୍ଷକ ପ୍ରଭୁଦତ୍ତ ସାହୁ ଦରମା ନ ମିଳିବାରୁ ମଜୁରୀ କରିବାକୁ ଛୁଟି ମାଗିଥିଲେ। ସେ ମୂଲ ଲାଗି ଯିବେ ବୋଲି ଏକ ଦରଖାସ୍ତରେ ଲେଖିଥିଲେ, ଯାହାକି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଆଉ ଏହାପରେ ଏବେ ବିଲରେ ମୂଲ ଲାଗିଛନ୍ତି ଦିବ୍ୟାଙ୍ଗ ଶିକ୍ଷକ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଦିବ୍ୟାଙ୍ଗ ହେଲେ ବି ସେ କେବେ ହାର ମାନି ନାହାନ୍ତି। ଯେଉଁ ହାତରେ କଲମ ଧରି ଦିବ୍ୟାଙ୍ଗ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଥିଲେ, ଏବେ ସେହି ହାତରେ ଖୋଳୁଛନ୍ତି ମାଟି। ବନ୍ଧନବାହାଲ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏକ୍ସ କ୍ୟାଡେଟ୍ ସରକାରୀ ଶିକ୍ଷକ ଭାବେ କାର୍ଯ୍ୟରତ ଅଛନ୍ତି ପ୍ରଭୁଦତ୍ତ ସାହୁ। ପିଲାଙ୍କୁ ପଢ଼ାଉଥିଲେ ମଧ୍ୟ ତାଙ୍କୁ 3 ମାସ ଧରି ଟଙ୍କାଟିଏ ବି ଦରମା ମିଳିନାହିଁ। ଏଥିପାଇଁ ପ୍ରଭୁଦତ୍ତ ଭିନ୍ନ ଭାବେ ପ୍ରତିବାଦ କରିଛନ୍ତି। ସେ ଛୁଟି ନେଇ ଜମିରେ ମଜୁରୀ ଲାଗିଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ସକାଳୁ ଜମିକୁ ଯାଇ ଫସଲରେ ପାଣି ମଡ଼ାଇବା ସହ କୋଡ଼ାଖୋସା ବି କରିଛନ୍ତି। ଶେଷରେ ଏହି ସହକାରୀ ଶିକ୍ଷକ ମଜୁରୀ ବାବଦରେ 300 ଟଙ୍କା ମଧ୍ୟ ନେଇଛନ୍ତି। ଆଉ ଅଭିଯୋଗ ଅନୁସାରେ ପ୍ରଭୁଦତ୍ତ ଜଣେ ହେଉଛନ୍ତି ଦିବ୍ୟାଙ୍ଗ ଶିକ୍ଷକ। ବିଇଓଙ୍କ ଅବହେଳା କାରଣରୁ ଗଲା 3 ମାସ ହେଲା ତାଙ୍କୁ ଦରମା ମିଳିନାହିଁ। ଏଥିପାଇଁ ସେ ଆର୍ଥିକ ଅନଟନ କାରଣରୁ ମଜୁରୀ କାମ କରିବାକୁ ଛୁଟି ମାଗିଥିଲେ। ପ୍ରଧାନ ଶିକ୍ଷକଙ୍କ ମଜୁରୀ ପରେ ଆଜି ସେ ବିଲରେ ମୂଲ ଲାଗିଛନ୍ତି। ଖାଲି ପ୍ରଭୁଦତ୍ତ ନୁହନ୍ତି, ପୁଇନ୍ତଳା ବ୍ଲକରେ ଏକ୍ସ କ୍ୟାଡେଟ୍ର 72 ଜଣ ଶିକ୍ଷକ ବି 3 ମାସ ହେଲା ଦରମା ପାଇନାହାନ୍ତି। ଶିକ୍ଷକଙ୍କ ଦରମା ଯେପରି ବନ୍ଦ ନ ହେବ, ସେଥିପାଇଁ ବିଇଓଙ୍କୁ ଦିଆଯାଇଥିଲା କଡ଼ା ନିର୍ଦ୍ଦେଶ। କିନ୍ତୁ ପୁଇନ୍ତଳା ଏବଂ ବଲାଙ୍ଗୀର ବ୍ଲକ ଦାୟିତ୍ୱରେ ଥିବା ବିଇଓ ଏହାକୁ ପାଳନ କରିନଥିଲେ। ତାଙ୍କ ଅବହେଳା ପାଇଁ ଟଙ୍କା ଫେରିଯାଇଥିଲା। ଖାଲି ଏତିକି ନୁହେଁ, ସେପଟେ ନୂତନ ଭାବେ ଯୋଗ ଦେଇଥିବା ଶିକ୍ଷକ 5 ମାସ ହେଲା ଦରମା ପାଇନାହାନ୍ତି। ଏନେଇ ଅଭିଯୋଗ ପରେ ବିଇଓଙ୍କୁ ଡିଇଓ ତାଗିଦ କରିଥିବା ସୂଚନା ମିଳିଛି। ଏହା ସହ ଶୀଘ୍ର ଦରମା ଦେବାକୁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଦେଖିବାକୁ ବାକି ରହିଲା, କେବେ ମିଳିବ ଶିକ୍ଷକଙ୍କ ଦରମା ଟଙ୍କା, ତାହା ସମୟ ହିଁ କହିବ। ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।